ଭାରତୀୟ ବାୟୁସେନାକୁ ବ୍ରହ୍ମାସ୍ତ୍ର ମିଳିଛି। ଚୀନ ସହ ଯେତେବେଳେ ସୀମାରେ ଉତ୍ତେଜନା ରହିଛି ଏବଂ ପାରମ୍ପରିକ ଶତ୍ରୁ ପାକିସ୍ତାନ ଯେତେବେଳେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରିଚାଲିଛି, ଠିକ୍ ସେତିକି ବେଳେ ଭାରତୀୟ ବାୟୁସେନାକୁ ବିଶ୍ୱର ଉଚ୍ଚମାନର ରାଫେଲ ପରି ଯୁଦ୍ଧ ବିମାନ ମିଳିବା ଆକାଶରେ ଏହାର ଶକ୍ତିକୁ ବଢ଼ାଇ ଦେଇଛି। ଫ୍ରାନ୍ସରୁ ଆସିଥିବା ଏହି ଚତୁର୍ଥ ଓ ପଞ୍ଚମ ଜେନେରେସନର ପାଞ୍ଚଟି ଯୁଦ୍ଧ ବିମାନ ଅମ୍ବାଲା ଏୟାରବେସ୍ରେ ଅବତରଣ କରିଛି। ଦୀର୍ଘ ବର୍ଷ ଧରି ଭାରତୀୟ ବାୟୁସେନା ଏହିଭଳି ଉନ୍ନତ ମାନର ଯୁଦ୍ଧ ବିମାନ ଆବଶ୍ୟକ କରୁଥିଲା। ଅମ୍ବାଲା ଏୟାରବେସ୍ରେ ପହଞ୍ଚିବା ପରେ ରାଫେଲକୁ ପାଣିରେ ସାଲ୍ୟୁଟ୍ ଦିଆଯାଇଥିଲା।
ଏ ହେଉଛି ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଯେମିତି ଏହି କ୍ଷଣକୁ ଅନାଇ ରହିଥିଲା ସାରା ଦେଶ। ଭାରତୀୟ ଆକାଶ ପଥକୁ ପ୍ରବେଶ କରିଥିଲା ବାୟୁସେନାର ବାହୁବଳୀ। ଅମ୍ବାଲାର ଗୋଲ୍ଡେନ୍ ଏରୋଜ୍ ସ୍କ୍ୱାଡ୍ରନରେ ସାମିଲ ହେବାକୁ ଫ୍ରାନ୍ସରୁ ଉଡ଼ାଣ ଭରିଥିବା ପାଞ୍ଚଟି ରାଫେଲ ଲଢୁଆ ବିମାନକୁ ଦୁଇ ପଟରେ ଏସ୍କର୍ଟ କରି ଆଣୁଥିଲେ ଦୁଇଟି SU-30 MKI ଯୁଦ୍ଧ ବିମାନ। ଭାରତୀୟ ବାୟୁସୀମାରେ ଆରୋ ଅର୍ଥାତ୍ ତୀରର ଅଗ୍ରଭାଗ ଆକୃତିରେ ଉଡ଼ୁଥିବା ରାଫେଲ ଓ ସୁଖୋଇର ଯାତ୍ରା ଥିଲା ବେଶ୍ ଚିତ୍ତାକର୍ଷକ। ଆବୁଧାବିର ଅଲଦାଫ୍ରା ଏୟାରବେସ୍ରୁ ବୁଧବାର ସକାଳେ ହରିୟାଣାର ଅମ୍ବାଲା ଅଭିମୁଖେ ଉଡ଼ିବା ପରେ ଏହା ଭାରତୀୟ ବାୟୁସୀମାକୁ ପ୍ରବେଶ କଲାବେଳେ ପ୍ରଥମେ ଆଇଏନ୍ଏସ୍ କୋଲକାତା ସହ ସମ୍ପର୍କ ସ୍ଥାପନ କରିଥିଲା।
Welcome to the Indian Ocean.
Naval Warship Delta 63, Arrow Leader, many thanks. Most reassuring to have an Indian warship guarding the seas.
Hind ମହାସାଗରରେ ମୁତୟନ ଭାରତୀୟ ଯୁଦ୍ଧଜାହାଜ ଆଇଏନ୍ଏସ୍ କୋଲକାତା ସହିତ କଥାବାର୍ତ୍ତା କରିଥିଲେ ଲଢୁଆ ବିମାନ ରାଫେଲର ପାଇଲଟ। ଥରେ ଦେଖିନିଅନ୍ତୁ ଦୁହିଁଙ୍କ କଥାବାର୍ତ୍ତା।
Indian Naval Warship Delta 63. Welcome to the Indian Ocean.
Naval Warship Delta 63, Arrow Leader, many thanks. Most reassuring to have an Indian warship guarding the seas.
Arrow Leader Delta 63. May you touch the sky with glory. Happy landings.
Delta 63, Arrow Leader, wish you fair winds. Happy hunting, over and out.
ଆଉ ଏ ହେଉଛି ରାଫେଲ ଟଚଡାଉନର ଚିତ୍ର। ଅପରାହ୍ନ ପ୍ରାୟ 3ଟା ବେଳକୁ ଗୋଟିଏ ପରେ ଗୋଟିଏ ରାଫେଲ ବିମାନ ହରିୟାଣାର ଅମ୍ବାଲା ଏୟାରବେସ୍ର ରନୱେକୁ ଛୁଇଁଥିଲା। ଫ୍ରାନ୍ସର ମେରିନିକ୍ ବାୟୁସେନା ଘାଟିରୁ ପ୍ରାୟ 7000 କିଲୋମିଟର ଯାତ୍ରା ଶେଷ କରିଥିଲା ରାଫେଲ। ଦେଢ଼ ଦଶନ୍ଧି ପରେ ଭାରତୀୟ ବାୟୁସେନାକୁ ଏଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ମିଳିଛି, ତାହା ପୁଣି ରାଫେଲ ଭଳି ବିଶ୍ୱର ସବୁଠାରୁ ବିଧ୍ୱଂସକ ବିମାନ। ଗତ 2-3 ବର୍ଷ ହେଲା ରାଜନୈତିକ ମୁଦ୍ଦା ପାଲଟି ଯାଇଥିବା ରାଫେଲ ଭାରତରେ ପହଞ୍ଚିବା ପରେ ଏଇଭଳି ୱାଟର ସାଲ୍ୟୁଟ୍ ବା ପାଣି ପକାଇ ସମ୍ମାନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ଟ୍ୱିଟ୍ କରି ସୂଚନା ଦେବା ସହିତ ଭାରତୀୟ ବାୟୁସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ରାଫେଲ ଲଢୁଆ ବିମାନର ସ୍ୱାଗତ କରିଛନ୍ତି। 2016ରେ ଫ୍ରାନ୍ସ ସରକାରଙ୍କ ସହ ଚୁକ୍ତି ଅନୁଯାୟୀ ପ୍ରଥମ ଦଫାରେ ଭାରତକୁ ଆସିଛି ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ମେରିନିକ୍ ଏୟାରବେସ୍ରୁ ହରିୟାଣାର ଅମ୍ବାଲା ଏୟାରବେସ୍ ଯାଏଁ ମଙ୍ଗଳବାର ଉଡ଼ାଣ ଭରିଥିବା ରାଫେଲ ବିମାନ ୟୁଏଇର ଅଲଦାଫ୍ରା ଏୟାରବେସ୍ରେ କେବଳ ଓହ୍ଲାଇଥିଲା। ଆକାଶରେ ଇନ୍ଧନ ଭରିଥିଲା ଡାସଲ୍ଟ ନିର୍ମିତ ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଯାହା ଭାରତୀୟ ବାୟୁସୀମାକୁ ଶତ୍ରୁ ନଜରରୁ ସର୍ବଦା ସୁରକ୍ଷା ଦେବାକୁ ହେବ ସମର୍ଥ। Bureau report, Kanak news.